ଅନୁଗୁଳ ଜିଲ୍ଲା ବଅଁରପାଳ ସମିତି କାର୍ଯ୍ୟାଳୟ ନିକଟସ୍ଥ ନୂଆହାତା ଗ୍ରାମ ପଞ୍ଚାୟତର ହାଇସ୍କୁଲର ପାଣିପମ୍ପ ଚୋରି ହୋଇଛି। ପ୍ରଧାନ ଶିକ୍ଷକଙ୍କ ସୂଚନା ଅନୁଯାୟୀ ସ୍କୁଲଟି 5T ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟରତ ଥିବାବେଳେ ଛାତ୍ରଛାତ୍ରୀଙ୍କ ପାନୀୟ ଜଳ ଯୋଗାଣ ପାଇଁ ଏକ ନୂତନ ନଳକୂପ ଖନନ କରିବା ସହ ଭିତରେ ପମ୍ପ ଲଗାଯାଇଥିଲା। ଆଜି ସ୍କୁଲ ଖୋଳାଯାଇ ପାଣି ପମ୍ପ ଲଗାଇବା ପରେ ନ ଚାଲିବାରୁ ଆସି ଦେଖିବା ପରେ ଜାଣିବାକୁ ମିଳିଥିଲା ଯେ ପମ୍ପଟି ଚୋରି ହୋଇଯାଇଛି। ବଡ଼ ଦୁଃଖର କଥା, ସ୍କୁଲରେ ପ୍ରାୟ 350 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଏବେ ଛାତ୍ରଛାତ୍ରୀମାନେ ପାଣି ପିଇବେ କେଉଁଠୁ ଓ ମଧ୍ୟାହ୍ନ ଭୋଜନ ପାଇଁ ପାଣି ଆସିବ କେମିତି? ଶେଷରେ ପ୍ରଧାନ ଶିକ୍ଷକ ପାଣି ସୁବିଧା କରିବା ପାଇଁ ଗ୍ରାମବାସୀଙ୍କୁ ଲଗାଇ ପାଣି ବୋହିବା ନଜରରେ ଆସିଛି।
ସାର୍, ଆଜି ଯେଉଁ ପାଣି ପମ୍ପ ଚୋରି ହେଇଛି, ୟା ପରେ ଆମର ଛାତ୍ରଛାତ୍ରୀଙ୍କ ପାଇଁ କ'ଣ କେମିତି ସୁବିଧା କରାହେବ ଆଉ କେମିତି ଜାଣିଲେ ପାଣି ପମ୍ପ ଚୋରି ହେଇଛି ବୋଲି?
ତ ରାତିରେ କାଲି ପାଣି ପମ୍ପ ଚୋରି ହେଇଯାଇଛି। ତ ଆମେ ତ ଆଉ ଜାଣିନୁ ଯେ ପାଣି ପମ୍ପଟା ଏମିତି ଚୋରି ହେଇଯିବ ବୋଲି। ତେଣୁ ବଡ଼ ଅସୁବିଧା ହେଲା। 500 700 ପିଲା ଏଠି ପାଠ ପଢ଼ୁଛନ୍ତି। ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ରହୁଛି। ପିଲାମାନେ କେମିତି ପାଣି ପିଇବେ, ଖରା ଦିନ। ତେଣୁ ବଡ଼ ଅବ୍ୟବସ୍ଥା ଭିତରେ ଆମେ ପଡ଼ିଲୁ। କ'ଣ କେମିତି କରାଯିବ, ତା ବ୍ୟବସ୍ଥା କେମିତି କରିବୁ?
ଆପଣ ଯେଉଁ ମଧ୍ୟାହ୍ନ ଭୋଜନ ପାଇଁ କେମିତି କ'ଣ ପାଣିର ବ୍ୟବସ୍ଥା କରିବେ ଏବେ?
ଆଉ ତ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ପାଇଁ କିଛି ବ୍ୟବସ୍ଥା ନାହିଁ। ସେ ପାଖ ନଳକୂଅ ଯେଉଁ ଅଛି, ସେ ନଳକୂଅରୁ ପାଣି ଆଣି ବ୍ୟବସ୍ଥା କରିବୁ ବର୍ତ୍ତମାନ।
ଆଉ କ'ଣ ଏବେ ଚାହୁଁଛନ୍ତି କ'ଣ?
ଚାହୁଁଛୁ ଯେ ପ୍ରଶାସନ ଏହା ବ୍ୟବସ୍ଥାକୁ କେମିତି ସୁଚାରୁ ରୂପେ ଆମେ ମାନେ ଆମ ପାଇଁ ପାଣି ବ୍ୟବସ୍ଥା କରିବେ। ତ ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ ଏଇ ପାଣି ବ୍ୟବସ୍ଥାକୁ କେମିତି ଶୀଘ୍ର ମାନେ ଆକ୍ଟିଭ କରନ୍ତୁ।
ଧନ୍ୟବାଦ।
Bureau report, Bahujan media.